ହେଲ୍ପର କାଇଁ ସେଟା ତମେ ଛାଡ଼। ଦୀପ, ଗାଡ଼ି ନେଇ ସେକରେ ପଳେଇବା, ଆମେ ନେଇଯାଉଛୁ ବୋଟ, ପଳେଇବା ଘରକୁ।
ଭାଇ ସାହେବ, ଜଗର ଦେଖାଯାଉଛି। କପିଳାସ ପ୍ରାଣୀ ଉଦ୍ୟାନ, ଜୁଲୋଜିକାଲ ପାର୍କ।
ତାକୁ ଡାକୁନ।
ଏ ଆସ।
କାଇଁ କିଛି ତ ନାହିଁ। ଏଇଠି ଅଛି, ଗାଧେଇବୁ ଗାଧେଇବୁ।
ଚାଲ ବୁଲିବାଲି ଆସିବା, ଗାଧେଇ ପଡ଼ିବା। ହଁ, ଫଟୋ ଉଠେଇଲି, ଫଟୋ ଉଠା। ଏ ବନ୍ଧୁକ ଦେଖ ତୁ।
ଦେଖ।
ତାହେଲେ ତୁ ଦିଟା ଆଙ୍ଗୁଠି ଦଉନୁ।
କୁମ୍ଭୀର, କୁମ୍ଭୀର।
ଦିଟା ଆଙ୍ଗୁଠି ଦେଇ ଫଟୋ ଉଠଉନୁ।
ବର୍ତ୍ତମାନ ଇଏ ଗାଧେଇନି ହେଲା କି, ଆମେ ତାହେଲେ ସେ କୁମ୍ଭୀର ବାବା ଛାଡ଼ିଦବା।
ତାହେଲେ ସେଇଆ କହୁଛି, ସେଠି ଗାଧେଇ ପଡ଼ିବ।
ଯିବୁ, ଗାଧେଇବୁ ଯଦି କହ, ପୁରା ଛାଡ଼ିଦବୁ ନେଇ ସେଠି, କିଛି ଅସୁବିଧା ନାହିଁ।
ଗାଧେଇ ଫିଷ୍ଟ କରିବୁ।
ଭୁଲ ହବ।
ଆମର ତ ବଡ଼ ଫୋନ ନାହିଁ, ଛୋଟ ଫୋନ, ଆମେ ଭିଡ଼ିଓ କରିପାରୁନୁ।
ନିଅ, ଫୋନ ନିଅ।
ଆସ ଆସ।
ଆଗକୁ ଗୋଟେ ବଡ଼ କୁମ୍ଭୀର ଅଛି ଭାଇ, ଆମେ ଚାଲ ଦେଖିବା। ନଈରେ ଟିକେ ପାଣି କମ ଅଛି।
ନା। ସେକର କି ସେକର ହେଇ ପେଚା।
ନା ନା, ଏଠି କଣଟା ବଇଛି କଣଟା?
ଆରେ ପେଚା ପା ସିଏ।
ସେଟା ଛୁଆଟା, ସେଟା ଧଳା ପେଚା।
ନା।
ଆମର ଯୋଉ ଧଳା ପେଚା ବାହାରେ ନା, ସେଟା ଧଳା ପେଚା, ଧଳା ପେଚା ଦେଇଛନ୍ତି।
ସେଇଆ ବା।
ସେ ନନ୍ଦନକାନନ ଏଇ ପେଚା ନାହିଁ। ଯାହା
କହୁଲ।
ଠିକ ଠିକ।
20 ଟଙ୍କା ଦେଇକି
କିଛି ତ ନାହିଁ ଆ ଭିତରେ।
ପେଚା ଦେଖିବାକୁ ଆଇଲା। ଏହା ମୟୂର ଦେଖୁନା।
ହେଇ ମୟୂର ବା।
ଜାତୀୟ ପକ୍ଷୀ, ଜାତୀୟ ପକ୍ଷୀ ଦେଖ।
ଏ ଜାତୀୟ ପକ୍ଷୀ ପେଚା। ଭୁଲୁ।
କାଠ ଗାଣ୍ଡି।
ସାବାସ, ଏଇଟା ଦରକାର। ଏ କୁମ୍ଭୀର ଆଡ଼େ ଆଡ଼େ।
ଦେଖିଲେ ଜାତୀୟ ପଶୁ, ଚାଲନ୍ତୁ।
ଜାତୀୟ
କହୁଛି ଜାତୀୟ
କେତେ ହସିବୁ।
ବାପୁ କଣ କହୁଛି?
ଜାତୀୟ ପଶୁ ଦେଖିଲୁ।
ର ର, ଆଗ ଇଏ କରିଦେ, ଇଏ କରିଦେ।
ଦେଖନ୍ତୁ।
ସାଉଣ୍ଡ କରୁଛି ଦେଖୁଛୁ ତ ସେ।
କ୍ୟାମେରା ଦେଖିଲା ବେଳକୁ ବୁଲି ଯାଉଛି।
ସେଇଟା ଗୋଡୁଛି।
ସାଉଣ୍ଡ ହଉଛି।
ହଁ ବା।
2.5 କିଲୋ ଟାଇମ୍ ଲାଗି ତା ଦେହରେ।
ଆସ ଆସ।
ସେଇ ଗୋଟାକୁ ଏପଟକୁ ଆଣିଲେ।
ବୁଲି ଯା, ବୁଲି ଯା।
ଦିଟା ଆଙ୍ଗୁଠି ଆରେ ବୁଲ।
ବୁଲି ସମସ୍ତଙ୍କୁ ଦେଖି। ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା, ହଁ ହଁ, ବୁଲି ଯା।
ବୁଲି ଯା, ବୁଲି ଯା, ବୁଲି ଯା।
ଆରେ ସେଇ ମୟୂରଟାକୁ ସେ ଦେଖିକି ସିଆଡ଼କୁ ବୁଲୁଛି ଖାଲି। ସେ ମୟୂର ଇଆଡ଼େ ଆସିଲେ ସିଏ ଆସିବ।
ବୁଲୁଛି, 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 ବୁଲୁଛି।
ଭାଇ ସାହେବ, ଜଗର ଦେଖାଯାଉଛି।
ହଁ ବା। ତ ଆମେ ଏବେ ଆସି ପହଞ୍ଚିଗଲୁ ଭାଲୁ ପାଖରେ। ଦେଖନ୍ତୁ ଭାଲୁ ଦିଟା ଅଙ୍କ ଦେଖାଯାଉଛନ୍ତି। ସେ ଉପରେ ଗୋଟେ ବୁଲୁଛି, ଏଠି ଗୋଟେ ଅଛି। ଏପଟେ ଆମେ ଗୋଟେ ସାଇଲେଣ୍ଟ ହେଇକି ଠିଆ ହେଇଛି ଏଠି। ଦେଖୁଛୁ, ଦେଖୁଛୁ, ଏଇ ଦୀପୁ କହୁଛି ସେ ଯାଇ ଗେଲ କରିବ ଟିକେ ଭାଲୁକୁ। ଏଠି କ'ଣ ଅଛି? କାଇଁ? ଏଇଟା ହେଲା ବାରା। ଏଇଟା ହେଲା ବାରା ଆମର ଯୋଉ ଥାନ୍ତି, ଗୋଟେ ଅଛି।
କେତେ ପଇସା ନେଉଛ ଭାଇ? ବସି ହବନି?
ଏଇଟା ଖାଲି ଫରେଷ୍ଟ ପାଇଁ। ଭାଇ, ଆପଣ ଟ୍ରେନିଂ ଦିଆଯାଉଛି କେତେ ଦିନ ଅଛି?
10-12 ବର୍ଷ।
10-12 ବର୍ଷ ସବୁ ଯାକ।
ବଡ଼ ଟିକେ ହେବେ ଆଉ। 10-12 ବର୍ଷ ଛୁଆଙ୍କୁ ସବୁ ଟ୍ରେନିଂ ଦିଆଯାଉଛି ନାଇଁ?
ଭାଇମାନେ, ଆମେ ନା ଟିକେଟ୍ କରୁଛୁ, ବୋଟ୍ରେ ଯିବୁ ବୁଲିବା ପାଇଁ। ଦେଖନ୍ତୁ ଟିକେ ଟିକେଟଟା। ଏ ଭାଇ ଆମର କହୁଛନ୍ତି ବୋଟ୍ରେ ବସିବେନି, ଡର ମାଡ଼ୁଛି, ଆଖିଟା ଟିକେ ଖରାପ ହେଇଯାଇଛି ତ। ବେଲୁନ ଫେଲୁନ ମଧ୍ୟ ଲଗେଇକି ଯାଇ ଯିବାକୁ ପଡ଼ିବ।
କେତେ ଚାଲାକି, କୋଉଠି ସେ ପଇସା ପୁରେଇଲା?
ବନ୍ଧୁ, ଆମେ ଏଇନା ଏଇ ବୋଟଟାକୁ ଚଏସ୍ କରୁଛୁ ଯିବା ପାଇଁ। ପୁରା ଏଇଭଳିଆ ଏରିଆରେ ବୁଲିବୁ, ଏମିତି ଲଗେଇ ଆରି ଭିତରେ। ଆଉ ଏଇ ବେଲୁନ ଏବେ ପିନ୍ଧୁନି।
ଆସୁନା।
ଏଟା ପିନ୍ଧିବାନି?
ନିୟମ ଅଛି ନା ପିନ୍ଧିବା ପାଇଁ, ପିନ୍ଧନ୍ତୁ।
ଏମିତି କଣ କେମିତି ଦବା ଭାଇଟା? କେମିତି ଆଗ କରିଦବା, ଆଗ କରିଦବ।
ହୁଁ, ଏମିତି ଜାଣିପାରୁନାହାନ୍ତି।
ଭାସିବୁ ଖାଲି ସେଠି।
ପକାଇଦେଲେ ଭାସିବ ଖାଲି।
ଆଉ ମୋବାଇଲ?
ମୋବାଇଲଟା ନେଇକି ଯିବା ନା। ହେଲା।
ହଁ।
ବର୍ତ୍ତମାନ ଆମେ ବୋଟରେ ବସି ଯାଇଛୁ, ବୋଟିଂ ଚଲେଇଛୁ। ଆରେ ସାଡ଼େ କୁଆଡ଼େ ପୁରଉଛୁ?
ସକାଳେ ବାଟ ଅଛି, କରେ କରେ ବୁଲିକି ଆସିବା।
କରକୁ କଣ ନେଇ ଯାଉଛୁ? ମଝିକି ନେଇକି ଚାଲୁନୁ। ଚାଲ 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 ଚାଲ। ମଜା ଲାଗୁଛି, ମଜା ଲାଗୁଛି। ମୁଁ ଟିକେ ଆଗକୁ ଅନେଇ ବସେ। ଚାଲ, ଚାଲୁ ଚାଲୁ ଚାଲୁ, ବାଁକୁ ବାଁକୁ।
ଦୀପୁ କୁଆଡ଼େ ପଳେଇଗଲେ?
ଦିଟା ଆଙ୍ଗୁଠି ଦେଇଦେ।
ଆଙ୍ଗୁଠି ଦିଟା ଦେଖେଇ ଦେ।
ସେ ହେଲ୍ପର କାମ କରୁଛି ଆଉ ହୁଇସିଲ ମାରୁଛି। ଆଉ ଆମେ ପୁରା ବହୁତ ଭିତରକୁ ପଳେଇ ଆସିଲୁଣୁ। ପୁରା କର କରେ ଏମିତି ଆସୁଛୁ।
ଏ ଜଙ୍ଗଲ ଏ ଉପରକୁ ଉଠିକି ପଳେଇ ନା, ଇଆଡ଼କୁ ନେଇକି ପଳେଇବା।
ମିତୁ ଦୀପ କରେ ବୁଲିବା ନେଇକି।
ଜାଲ ନେଇଯିବା।
ଆମେ ସେ ପିଲାକୁ ଛାଡ଼ିକି ପଳେଇ ଆସିଛୁ। ସେ ପିଲା ଗାଧେଇ ଯାଇଥିଲା। ଆକ୍ଚୁଆଲି ସେ ପିଲାକୁ ବି ନେଇକି ଆସିଥାନ୍ତୁ। ସେ ପିଲା ଗାଧେଇବାକୁ ପଳେଇ ଯାଇଥିଲା ବୋଲି ଗାଧେଇକି ଆସିନଥିଲା। ସେ ଫୋନ୍ କରୁଛି ତ ଯିବାକୁ ପଡ଼ିବ ଯାହା ବି ହେଲେ ତା ପାଖକୁ।
ଠିଆ ହେଇଥା, ଆମେ ଯାଇ ପହଞ୍ଚୁଛୁ।
କଣ କହୁଛୁ?
ହେଲ୍ପର କାଇଁ ସେଟା ହାତ ମାରୁ? ଛାଡ଼, ଷ୍ଟିୟରିଂ দিয়ে ହାତ ପକେଇ ଦଉଛି।
ତ ଷ୍ଟେରିଂଟା ଆପଣଙ୍କର?
ଆଉ ଡ୍ରାଇଭର ପୁଣି ହାତ ମାରୁଛୁ। କହିଲେ ଶିଖିଲା ବେଳେ ଶିଖେଇଦେଲେ ଲୋକ ମଜୁରୀ ପାସେଞ୍ଜର। ଏଇ କରିଚାଲ, ଏଇ କରିଚାଲ।
ହେଲ୍ପର କିଏ? ଡ୍ରାଇଭର କିଏ? କୋଉ କରେ ନେଇକି ଯିବ? ଡ୍ରାଇଭର କିଏ?
ଏ ଡ୍ରାଇଭର ବଢୁଛି ଭାଇ, ତୁ ତ ଧରିକି ହାତ କାଇଁ ଚାପି ଧରିଛୁ?
ସେ ହାତ ଚାପିକି ଧରିଛି।
ଦୀପୁ ଗଲେ ମାରିବ ଆମ ଦାଦା।
ଦୀପୁ, ଗାଡି ନେଇ ସେକରେ ପଳେଇବା, ଆମେ ନେଇଯାଉଛୁ ବୋଟ, ପଳେଇବା ଘରକୁ।
ଏ ହେ, କି ଟେକା ମାଇଲା!
ଆଉନି ଆଉନି ଆଉନି। ପାତି ମାଙ୍କଡ଼, ପାତି ମାଙ୍କଡ଼। ଆସ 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 ଆସ।
ଏ ଆଉ ଗୋଟେ ହେଇ ଓଳିଛି ପାଣି ଭିତରେ। ଡେଇଁବେ ଉପରକୁ।
ନା, ଆରେ ହେଲ୍ପର କିଏ? ତମ ଡ୍ରାଇଭର କିଏ? ମୁଁ କିଛି
ହେଲ୍ପର, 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 ମୋବାଇଲ ଛାଡ଼। ବତକ ହେଲ୍ପର ଦେଖ।
ହଁ, ବତକ ଛୁଆ ପାଖକୁ ଚାଲ, ବତକ ଛୁଆ ପାଖକୁ।
ଏ ପଳେଇ ଯାଉଛି ଆମେ ଗଲାବେଳକୁ ଆଉ ତୁ ଦେଖ।
ବତକ ଛୁଆ, ବତକ ପାଖକୁ ଚାଲ।
ସେ ପଳେଇ ଯାଉଛି ଆମେ ଗଲାବେଳକୁ। ଏଇ ଦେଖ, ଏଇ ଦେଖ, ବୁଲେଇ ତାଙ୍କର।
ଚାଲୁନ ତାଙ୍କ ପାଖକୁ। ଆରେ ଡ୍ରାଇଭର।
ହଁ, ବୁଲଉଛି।
ପଇସା ନେଇନ?
ବୁଲଉଛି, ବୁଲଉଛି, ଏଇ।
ତମର ପଇସା ନେଇନ?
ବୁଲେଇଲି, ହଁ, ଏଇ ବୁଲିଲା ପାଣି ପିଆ ବୁଡ଼ିକି ମାଛ ଖାଉଛି ଦେଖ। ତୁ ଘରୁ ଗାଡ଼ି ଗୁଡ଼ା ନେଇ ଚାଲେ, ଆମେ ଏକରେ ମୁଣ୍ଡେଇ ଏକରେ ପଳେଇ ଦୌଡ଼ି ପଳେଇବୁ। ନେଇ ମିତି ଦିଗରେ ଗଡ଼ିଆରେ ଖେଳିବା, ବୁଝିଲୁ? ମିତି ଦିଗରେ ଗଡ଼ିଆରେ ନେଇ ଖେଳିବା। ସେଠି ଯିଏ ବସିବ 50।
10 ଲେଖା ଅଛି।
10 ଲେଖା ଆଉ ସବୁ ଠିଆ ଉଠିଯିବ। ଆଉ ମାଛ ଧରିଲେ 200, ଖାଲି ବସିକି ବୁଲିଲେ ଇଏ।
ତା ଭାଗ୍ୟଟା ଭାରି ଖରାପ।
ଗାଧେଇ ନଥିଲା ବୋଲି।
ବହୁତ ଖୁସି ହଉଛି ନା? ଆମେ ବହୁତ ଖୁସି ହଉଛ, ସିଏ ଦୁଃଖ କରୁଛି।
ସିଏ ଦୁଃଖ ହଉଛି।
ଶୋଇଲା ପରେ ଭାଗ ନାହିଁ।
ସେ ତାକୁ ରାତି 5ଟା ବାଜିବ 10 ମିନିଟ୍ ଅଛି, ଫୋନ କରିବି, ଦୀପୁ ଗାଧେଇ ପଡିଥିବ।
ଏଇଠି ପଳେଇ ଦେଖିଲୁ।
ଦେଇ ପଡିବ, ସେ ଆତ୍ମହତ୍ୟା କରିଦବ ଏଇଠି ଦୀପୁ।
ଚାଲୁ ଚାଲୁ, ସେ ଯୁଆଡ଼େ ଯାଉଛନ୍ତି ସିଆଡ଼େ ଚାଲ। ହଁ, ଚାଲ ଯୁଆଡ଼େ। ଏଠି ବତକ ଛୁଆ ସବୁ। ପଛକୁ ନିଅ, ପଛକୁ ନିଅ, ପଛକୁ ନିଅ, ପଛକୁ ନିଅ। କେତେ କେତେ ମାନେ ଚୁଇଁ ଚୁଇଁ ଛୁଆ ଗୁଡ଼ା ସବୁ ନାଇଁ?
ଟିକେ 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 ସେ ପାଣି।
ଥାଉ ଥାଉ ଥାଉ, ଆଉ ଯାଉନା, ତା ପାଖକୁ ଯାଉନା।
ପାଇଥନ୍।
ଗୋଟେ ସେ ଉପରେ ଗୋଟେ ଶୋଇଛି ଦେଖନ୍ତୁ, ଉପରେ ଗୋଟେ ଶୋଇଛି। ଆ ଭିତରେ ବି ଗୋଟେ ପଶିଛି କାଠ ଭିତରେ। ବ୍ରଏଲର କୁକୁଡ଼ା ଦେଖ ଦିଆହେଇଛି, ସେ ଖାଇବେ। ଯାହାହେଲେ ଟିକେ ଆଇଁଷ ରହିବ। ଆଉ ଏଠି ଆସିଗଲେ ଆମର ଯୋଉ ଚିତ୍ରା ହରିଣ। ଦେଖନ୍ତୁ, ବହୁତ ସାରା ହରିଣ ଏଠି ଅଛନ୍ତି। ଆମ ଭୁବନେଶ୍ୱର ଯେମିତି ନନ୍ଦନକାନନ ଯେତିକି ଯାହା ବି ଜୀବଜନ୍ତୁ ଅଛନ୍ତି, ତ ତାଠାରୁ ଏଠି ଟିକେ କମ୍ ଅଛନ୍ତି, ଫିର୍ ବି ଭଲ ଅଛନ୍ତି ଏଠି। ଏକର ପଟେ ଆହୁରି ଅଛି। ଏ ଇଏ ପଇସା ଅସୁଲ ପୁରା ପାଖରେ ଆସିକି ଆଉ ନାଇଁ। କଣ କିରେ, ଏଗୁଡ଼ା ପାଖକୁ ପଳେଇ ଆସିଛି। ଏଇଟା କ'ଣ ଓଟ ପକ୍ଷୀ ବା?
ଏମୁ ପକ୍ଷୀ।
ଇମୋ ପକ୍ଷୀ, ଇମୋ ପକ୍ଷୀ।
ଏଲିୟନ।
ପୁରା ଅନେଇଛି ପୁରା ଆମକୁ, କେମିତି ଦେଖୁଛୁ? ଆ ପିଠିରେ ବସିଲେ ବି ସେ ନେଇକି ପଳେଇବ, ଜାଣିଛୁ ତ?
ଦି ଜଣ ବସି ଯାଇନି।
ଖତରା କି ଖିଲାଡ଼ି ଦେଖୁଛୁ, ଖେଳ ଦେଖୁନା। ତା ଦେହରେ ଏଇ ମୋ ପକ୍ଷୀ ଉପରେ ବସନ୍ତି।
ଦେଖୁଛୁ।
ଆଉ ସେଠି ଆଉ ଗୋଟେ ଅଛି ନାଇଁ?
ଏ ମାଙ୍କର ନଥିଲା।
ହଁ। ତତେ ଭୋକ ଲାଗିଲାଣି?
ଜୋରେ, ପ୍ରବଳ ମାତ୍ରାରେ।
ଘରୁ ଖାଇବାକୁ ନେଇ ଆଇଲନି?
ବିସ୍କୁଟ ଗୁଡ଼ା ବେଗରେ ପଡ଼ିଥିଲା।
ମା କହିଥାନ୍ତୁ ଦିପଟ ରୁଟି ଭଜା ଟିକେ କରିଦେଇଥାନ୍ତା, ଟିଫିନ ପୁରେଇ ନେଇ ପଳେଇ।
ଆଉ ଭୋରୁ ଆଇଲା ଆଉ ମା ଉଠି ନଥିଲା।
ମା ଉଠିନଥିଲା। ମାଙ୍କୁ ସକାଳ ହେଲେ ନିଦ ମାଡୁଛି।
ବାଟ କାହିଁକି?